ଡିଜିଟାଲ ଯୁଗର ଅଭ୍ୟାସ କରୁଥିବା ରାଜ୍ୟରେ ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି ପାଟଣାଗଡ଼ବାସୀ। ଦୀର୍ଘ 30 ବର୍ଷରୁ ଅଧିକ ଦିନ ଧରି ରହିଆସୁଥିବା ପ୍ରାୟ 10ଟି ପରିବାର ଆଜି ମୌଳିକ ସୁବିଧାରୁ ଅନତି ଦୂରରେ ରହୁଛନ୍ତି। ନା ଏଠି ଅଛି ପାନୀୟ ଜଳର ସୁବିଧା, ନା ଅଛି ବିଦ୍ୟୁତ୍, ନା ଅଛି ଭଲ ରାସ୍ତାଟିଏ। ତେବେ ଏନେଇ ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ବାସିନ୍ଦା। ପାନୀୟ ଜଳ ସମସ୍ୟା ଦୂର କରିବା, ଗାଁକୁ ବିଜୁଳି ଓ ପକ୍କା ରାସ୍ତା ଭଳି ସରକାରଙ୍କ ପ୍ରଣତି ଯୋଜନା କେବଳ ଯୋଜନା ହୋଇ ରହୁଥିବା ଯୋଗୁଁ 10 ପରିବାର ଉପରୋକ୍ତ ସମସ୍ୟା ଭୋଗୁଥିବା ଅଭିଯୋଗ ହୋଇଛି। ଅଭିଯୋଗ ଅନୁଯାୟୀ ପାଟଣାଗଡ଼ ବ୍ଲକ କେନ୍ଦୁମୁଣ୍ଡି ପଞ୍ଚାୟତ ମଘାମରା ଗାଁର ରୁଗୁଡ଼ିପଡ଼ାରେ ଦୀର୍ଘ 30 ବର୍ଷରୁ ଅଧିକ ଦିନ ହେବ 10 ପରିବାର ବସବାସ କରନ୍ତି। ପାନୀୟ ଜଳ ସୁବିଧା ନଥିବାରୁ ମାଟି କୂଅ ଖୋଳି ପାଣି ବ୍ୟବହାର କରୁଥିବା ବେଳେ ଗ୍ରୀଷ୍ମ ଋତୁରେ ପାଣି କମିଯାଉଥିବାରୁ ଘୋର ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି ପଡ଼ାବାସୀ। ପଡ଼ାରେ ନଳକୂପଟିଏ ଖନନ କରିବାକୁ ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ଜଣାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସୁଫଳ ମିଳିନାହିଁ। ଅନ୍ୟ ପକ୍ଷରେ ଏପର୍ଯ୍ୟନ୍ତ ବିଦ୍ୟୁତ୍ ମଧ୍ୟ ଲାଗିପାରିନାହିଁ, ଯାହାଫଳରେ ପଡ଼ାର ଛାତ୍ରଛାତ୍ରୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ମୁଇଁ ମଘାମରା ଖାଇମୁ ନ ବୁଆ। ଆମେ ତ ସରକାର ଚୁଆଁ ସୁବିଧା, ଲାଇନ୍ ସୁବିଧା କର ବନି ତ କେବେ ନି କରେ। ଏନ୍ତା କରି ଏଇ ସରପଞ୍ଚ ମାନେ ଚାରିଟା ଇଲେକ୍ସନ୍ ହେଲାନ, ଦେଖ, ରହି ରହିକରି ଆଜ କରିଦେବେ, କାଲ କରିଦେବେ ବୋଲି କହି କହି ହାରିଗଲୁନ। ସେମାନେ ତ ଲେବର ନରୁଛନ୍, ଲେବର ଖୋଜ। ଆମେ ଖେତେ ବାହାରିଲେ ଥିଲା ଲୋକ କେନେ ପାଇମୁ ଯେ ଲେବର ଖୋଜମୁ ଆର୍ ଚୁଆଁ କୁଡ଼ାମୁ? ଯେନ୍ତା ହଉ ସେ ପାଏନ୍ ମଇଲା ହଉ କି କାଦୁଅ ହଉ କି ଯେନ୍ତା ହଉ, ଆର୍ 3-4 କିଲୋମିଟର ହେଲେ ଆମେ ପାଏନ୍ ନେଇ ଯାଇକରି ଆସିକରି ଗତି କର୍ମୁ କେ ବୁଆ? ତମର ମାନେ ଭାବି ଦେଖ। ହେଲା ନା ଆଦେ ନି ବୋଲୁନ୍ ବୋଲୁନ୍, ଏସୁର ଭେଲ କରିଦେବେ, ପରକେ ଭେଲ କରିଦେବେ ବୋଲିକରି ଦେଖୁଛୁ ଯେ କେଭେ ନି କରିଦିଅ। ଆଜି 3 ଦିନ ବେଲେ ନାଇଁ, ଆଜି ଅଛୁ ବୋଲୁ।
ପଡ଼ାକୁ ଭଲ ରାସ୍ତା ନଥିବାରୁ ବର୍ଷା ଦିନେ ବହୁ ଘୋର ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି। ଏପରିକି ତିନି ତିନୋଟି ପଞ୍ଚାୟତ ନିର୍ବାଚନ ଓ ବିଧାନସଭା ନିର୍ବାଚନ ସମୟରେ ପଡ଼ାରେ ଲାଗି ରହିଥିବା ସମସ୍ୟା ତୁରନ୍ତ ସମାଧାନ କରିବା ପାଇଁ ଦେଇଥିବା ନେତାଙ୍କ ପ୍ରତିଶ୍ରୁତି କେବଳ ପ୍ରତିଶ୍ରୁତିରେ ରହିଯାଇଛି। ଏଥିପ୍ରତି ଜିଲ୍ଲା ପ୍ରଶାସନ ପଡ଼ାରେ ଏକ ନଳକୂପ ଖନନ କରିବା ସହ ବିଦ୍ୟୁତ୍, ରାସ୍ତା ବ୍ୟବସ୍ଥା କରିବାକୁ ରୁଗୁଡ଼ିପଡ଼ା ଅଧିବାସୀ ଦାବି କରିଛନ୍ତି। Bureau report, Jyotiprabha news.